ଗାଁରେ ଗୋଟେ ଇମ୍ପୋର୍ଟାଣ୍ଟ ଗୋଟେ କେସ୍ ହେଇଛି। ଗୋଟେ ଅତି କମ୍ ବୟସର ଝିଅଟିକି ଦୁଷ୍କର୍ମ କରାଯାଇଛି। ସେ ଅଭିଯୋଗରେ ବଳଙ୍ଗା ଥାନାରେ ଗୋଟେ କେସ୍ ମଧ୍ୟ ରୁଜୁ କରାଯାଇଛି। ସେଇ କନେକ୍ସନରେ ଏଇ ପ୍ରେସ୍ ମିଟ୍ ଡକା ହେଇଥିଲା।
କ'ଣ କ'ଣ ପାରିପାର୍ଶ୍ୱିକ ପରିସ୍ଥିତିକୁ ନେଇକରି କ'ଣ କରାଯାଇଛି ବର୍ତ୍ତମାନ ପୋଲିସ?
ବର୍ତ୍ତମାନ ପରିସ୍ଥିତି, ସେ କେସ୍ ରୁଜୁ କରାଗଲା ପରେ ଜଣେ ଡିଏସ୍ପି ଏଇଟାକୁ ଅତି ଗୁରୁତ୍ୱପୂର୍ଣ୍ଣ ଭାବରେ କେସ୍ଟିକୁ ନିଆଯାଇଛି, କାରଣ ଏ ଝିଅର ବୟସ ବହୁତ କମ୍ ବୟସ, ତୃତୀୟ ଶ୍ରେଣୀରେ ପାଠ ପଢ଼ୁଛି, ତାର ବୟସ ପାଖାପାଖି 8 ବର୍ଷ ହେବ। ତାକୁ ଦୁଷ୍କର୍ମ କରାଯାଇଥିବାରୁ ଏ କେସ୍ଟିକୁ ଅତି ଗୁରୁତ୍ୱ ଭାବରେ ନିଆଯାଇକି ୟାକୁ ରେଡ଼୍ ଫ୍ଲାଗ୍ କେସ୍ ବୋଲି ଡିକ୍ଲେୟାର କରାଯାଇଛି ଏବଂ ଜଣେ ଡିଏସ୍ପି ଆମର ହେଡ଼କ୍ୱାର୍ଟରରୁ ମନୋବ୍ରତା ଶତପଥୀ ଏହାର ତଦନ୍ତ ଭାର ଗ୍ରହଣ କରିଛନ୍ତି। ତଦନ୍ତରେ ସେ କାଲି ସିଏ ଏବଂ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି ଏବଂ ରାତିରେ ମଧ୍ୟ ଆସାମୀକୁ ମଧ୍ୟ ଆରେଷ୍ଟ କରାଯାଇଛି। ଆସାମୀ ଝିଅକୁ ଏବଂ ପୁଅକୁ ଦୁଇ ଜଣ ଯାକଙ୍କର ଅଲଗା ଅଲଗା ମେଡ଼ିକାଲ ଏକ୍ଜାମିନେସନ୍ ମଧ୍ୟ ସରିଯାଇଛି ଏବଂ ବର୍ତ୍ତମାନ ତାଙ୍କର ଯେଉଁ ଭିକ୍ଟିମ୍ର ଯେଉଁ ଜିନିଷ ସବୁ କଲେକ୍ସନ୍, ଡକ୍ଟରର ଯେଉଁ ଜିନିଷ କଲେକ୍ସନ୍ କରାଯାଇଛି, ସାମ୍ପଲ୍ ସବୁ, ସେଗୁଡ଼ାକ ସବୁ ଷ୍ଟେଟ୍ ଏଫ୍ଏସ୍ଏଲ୍କୁ ଯିବ, ଏକ୍ଜାମିନେସନ୍ ହେବ, ତାର ରିପୋର୍ଟ ଆସିବ ଏବଂ କେସ୍ ସୁପରଭିଜନ୍ ହେବ। ହେଲା ପରେ ଆମେ ଚେଷ୍ଟା କରୁଛୁ ଅତି ଚଞ୍ଚଳ ମାସକ ମଧ୍ୟରେ କେସ୍କୁ ଚାର୍ଜସିଟ୍ କରାଯିବ ଏବଂ ଆମେ ଡିଷ୍ଟ୍ରିକ୍ଟ ଜଜ୍ ମହୋଦୟଙ୍କୁ ଅନୁରୋଧ କରିବୁ ଏଟାକୁ ସ୍ପିଡ଼ି ଟ୍ରାଏଲ୍ ମାଧ୍ୟମରେ କେସ୍ଟାକୁ ଚଞ୍ଚଳ ଟ୍ରାଏଲ୍ ଶେଷ କରିବେ। ଆଉ ଅନ୍ୟାନ୍ୟ ଏବଂ ତାର ପରିବାର ଲୋକଙ୍କୁ ଯେଉଁ ଗାଁରେ ରହୁଛନ୍ତି ସେମାନଙ୍କୁ ମଧ୍ୟ ଟାଇମ୍ ଟୁ ଟାଇମ୍ ଆମେ ଓଆଇସିଙ୍କୁ କହୁଛୁ, ସେ ଟାଇମ୍ ଟୁ ଟାଇମ୍ ଯାଇ ତାଙ୍କ ସହିତ ଯୋଗାଯୋଗ କରିବେ, ତାଙ୍କର କ'ଣ ସୁବିଧା ଅସୁବିଧା କଥା ବୁଝିବେ ଏବଂ ଝିଅକୁ ଅତି ବେଶୀରେ ବେଶୀ ସରକାରୀ ସହାୟତା ଯାହା ଭିକ୍ଟିମ୍ କମ୍ପେନସେସନ୍ ଅଛି ରେପ୍ କେସ୍ରେ, ସେ ଯାହା ମିଳିବା କଥା ସେଥିପ୍ରତି ଆମେ ପଦକ୍ଷେପ ନେବୁ। ହେଲା, ଆହୁରି ଲଗେଇବୁ।
ସାର୍, ଗୋପ ବନ୍ତଲିଗ୍ରାମ କେସ୍ କେତେ ବାଟ ପକଉଛି?
ଗୋପ ବନ୍ତଳିଗାମ ଯେଉଁ ଝିଅ
ମୋନାଲି ମାର।
ବର୍ତ୍ତମାନ ତଦନ୍ତ ଚାଲିଛି। 3 ଜଣ ଯେଉଁମାନେ ନେଇଥିଲେ ତାଙ୍କୁ ଯେଉଁ ପୋଡ଼ାପୋଡ଼ି କରିବା ପାଇଁ ସହଯୋଗ କରିଥିଲେ, ସେଥିରୁ 3 ଜଣ ଆସାମୀ ଆରେଷ୍ଟ ହେଇକରି କୋର୍ଟ ଫରୱାର୍ଡ଼ ହେଇଛନ୍ତି ଏବଂ ତାଙ୍କ ବାପା ମୁଖ୍ୟ ଆସାମୀ ଯିଏ, ସିଏ ମଧ୍ୟ କୋର୍ଟ ଫରୱାର୍ଡ଼ ହେଇଛନ୍ତି। ବର୍ତ୍ତମାନ ତଦନ୍ତ ଚାଲିଛି।
ସାବତ ମା ଆଉ ଯୋଉ ମାମୁଁ ଯୋଉ ଆସୁଥିଲା।
ସେ ବିଷୟରେ ତଦନ୍ତ ପରିସରଭୁକ୍ତ ବର୍ତ୍ତମାନ ଅଛି। ସେମାନଙ୍କର ସମ୍ପୃକ୍ତ ଅଛନ୍ତି କି ସେମାନେ ଉପସ୍ଥିତ ଅଛନ୍ତି କି ନାହିଁ, ସେ ସମସ୍ତ ଘଟଣା ଆମେ ତଦନ୍ତ ସରିଲା ପରେ ଜଣାପଡ଼ିବ। ଯଦି ସେମାନେ ସମ୍ପୃକ୍ତ ଥିବେ ତାହେଲେ ନିଶ୍ଚିତ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।